ହଁ, ଏ ଶୁଣ, ଏ ହରିପୁର ଗାଁର ଷଣ୍ଡମାର୍କା ଛକର ରାଘବ ପଟ୍ଟନାୟକ ସ୍ପିକିଂ। ରାମବାବୁ ଅଛନ୍ତି?
ଭାଇ, ଫୋନ୍ କେ କ'ଣ ଫୋନ୍ କେ କାଟିଦେଲ?
ଏ ସୀତା ମା କ'ଣ ଫୋନ୍ଟା ଉଠେଇଲେ? ସେ ଅଯୋଧ୍ୟାକୁ ବୋଧେ ଫୋନ୍ଟା ଲାଗିଯାଇଥିଲା।
ନାଇଁ ଭାଇ, ସେ ଅଯୋଧ୍ୟା ନୁହେଁ, ସେ ରାମବାବୁଙ୍କ ଝିଅ ସୀତା।
ଓ ଆଚ୍ଛା। ଏ ଶୁଣୁ, ଆମ ସେ ଷଣ୍ଡମାର୍କା ଛକରେ ଯେଉଁ ବ୍ରିଜ୍ କାମ ଚାଲିନି, ସେଠି ଲେବର ମାନେ ଠିକ୍ଠାକ୍ କାମ କରୁଛନ୍ତି ତ?
ହଁ ଭାଇ।
ନଜର ରଖିବୁ, ଆଉ 5 ବସ୍ତା ବାଲିରେ ମୁଠାଏ ସିମେଣ୍ଟ ଦେବୁ। ଆଉ ଆମର ଗୋଡ଼ି, ସିମେଣ୍ଟ, ବାଲି, ଚିପ୍ସ ଏସବୁ ତ ଟିକେ କମ୍ ଅଛି, ଆଉ ତାକୁ ଟିକେ ଦେଖିକି ଆଡ଼ଜଷ୍ଟମେଣ୍ଟ କରିବୁ।
ହଁ ଭାଇ।
ଆଉ ଯାହାଫଳରେ କି ଆମର ଟିକେ ଲାଭ ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ସବୁ କରିଦେବି।
ପ୍ରିୟ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ବୋମାଖାଲ ଓଭରବ୍ରିଜ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ମୁଁ ଦୁଃଖିତ। ସରକାର ତଦନ୍ତ କରୁଛନ୍ତି, ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବ ଓ ବୋମାଖାଲ ବ୍ରିଜ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଦିଆଯିବ। ଧନ୍ୟବାଦ।
ରାଘବ ଭାଇ।
ହଁ, କ'ଣ ହେଇଛି?
ଭୁବନେଶ୍ୱରର ସେ ଯୋଉ ବୋମାଖାଲ ବ୍ରିଜଟା ତମେ ତିଆରି କରୁଥିଲ ଟି?
ହଁ।
ସେଟା ଭୁଷୁଡ଼ି ପଡିଲା ହୋ।
ମୁଁ ଜାଣିଛି ରେ, ଏକଥା ମୁଁ ଜାଣିଛି, ବହୁତ ଦିନ ଆଗରୁ ଜାଣିଛି ସେ ପୋଲ ଦିନେ ଭୁଷୁଡ଼ି ପଡ଼ିବ।
କଣ ହେଲା? ତମେ ଜାଣିଥିଲ?
ହଁ।
କେମିତି?
ଏ କଥା କ'ଣ କି ବୁଝିଲ ଭାଇ?
ହଁ।
ଯଦି 5 ବସ୍ତା ବାଲିରେ ଆମେ ଚାମୁଚେ ସିମେଣ୍ଟ ଦବା, ହଁ, ଆଉ ଏ ଯୋଉ କଳଙ୍କି ଲାଗିଥିବା ରଡ ଗୁଡ଼ିକ ଆଣିକି ଆମେ ଯଦି କାମରେ ଲଗେଇବା, ଆଉ ଗଣି ଗଣିକି ଯଦି ଆମେ ଗୋଟି ଗୋଟି କରି ଆଉ ବଜୁରୀ ଗୋଡ଼ି ଗୁଡ଼ିକୁ 8ଟା କି 9ଟା କି ବଡ଼ ଜୋରେ 10ଟା ଆମେ ଯଦି ଦବା, ତାହେଲେ ସେ ପୋଲ କ'ଣ ନ ଭାଙ୍ଗିକି ରହିବ?
ହେଁ? କାହିଁକି? ବ୍ରିଜ ତିଆରି ପାଇଁ ଯେତିକି ପଇସା ଦରକାର ସରକାର ତ ଦଉଛନ୍ତି, ତମେ କମାଉଛ କାହିଁକି? ପୁଣି ଦଉଛ ଯଦି ହାତରେ ଗଣି ଗଣିକି, ଚାମଚରେ ମାପି ମାପିକି କାହିଁକି ଦଉଛ? ହେଁ, କଣ ପାଇଁ ଦଉଛ?
ଆରେ, ସରକାର ସିନା ଦଉଛନ୍ତି, ହେଲେ ଫିଲ୍ଡରେ ଆସି କ'ଣ ପହଞ୍ଚି ପାରୁଛି?
ଆଉ?
ଅଫିସର ଯୋଉ ବଡ଼ ବଡ଼ ଲୋକମାନେ ନାହାନ୍ତି, ତାଙ୍କ ଭିତରେ ବା ଛଡ଼ା ଛଡ଼ି ହେଇକି ଭାଗ ବାଣ୍ଟି ନେଉଛନ୍ତି।
ହେଁ?
ତାପରେ ଆମ ପାଖକୁ ଆସିଲା ବେଳକୁ କେତେ କ'ଣ ବାଟ ମାରଣା ହେଇଯାଉଛି କହିହବନି। ଏ କଥା କ'ଣ କି, ଆମ ପାଖରେ ଆସିକି ପହଞ୍ଚିଲା ବେଳକୁ ବଡ଼ ଜୋରେ 8ଟି କି 10ଟି ରଡ଼ ଥିବ, କୋଉଠି ପେଚ ଥିଲେ ସ୍କ୍ରୁ ନାହିଁ, କି କୋଉଠି ଗୋଡ଼ି ଥିଲେ ବାଲି ବି ନାହିଁ, କୋଉଠି ସିମେଣ୍ଟ ସର୍ଟ ପଇଲାଣି ତ କୋଉଠି ବଜୁରୀ ସର୍ଟ ପଇଲାଣି, ଆଉ ସେ ରଡ଼ ବାନ୍ଧିବା ପାଇଁ ପୁଣି ସ୍କ୍ରୁ କୋଉଠି ସର୍ଟ ପଇଲାଣି। ଲାଷ୍ଟକୁ ମୁଁ କ'ଣ କରୁଛି ନା, ସେ ନଡ଼ିଆ କତା ଦୌଡ଼ିକି ଆଣିକି କୋଉଠି ବାନ୍ଧି ଦେଉଛି, କୋଉଠି ଅଖାରୁ ସୂତା ବାହାର କରିକି ଆଣିକି ଲଗେଇ ଦେଉଛି। ଏମିତି କରିକି ସେ ବମିଖାଲ ବ୍ରିଜର ପୋଲଟାକୁ ମୁଁ କେତେ କଷ୍ଟରେ ବନେଇଛି, ତମେ ଚିନ୍ତା ବି କରିପାରିବନି।
ହେଲେ ସେ ଯୋଉ ବୋମାଖାଲ ବ୍ରିଜ ଭାଙ୍ଗି ପଡ଼ିଲା, ସେଥିରେ ଯେତିକି ଲୋକଙ୍କର କ୍ଷତି ହେଲା, ସେଥିପାଇଁ ଦାୟୀ କିଏ?
ଠିକ କହିଲେ ଯେ ଭାଇ, ଯଦି ମୁଁ ଗୋଟେ ଭଲ ମଜବୁତିଆ ପୋଲଟେ ତିଆରି କରିଦେବି, ତା ଉପରେ ବର୍ଷ ବର୍ଷ ଧରିକି ଖାଲି ଗାଡ଼ି ମଟର ଯାଉଥିବ, ଆଉ ଲୋକମାନେ ଖାଲି ଚପଲ ପିନ୍ଧିକି ଚାଲୁଥିବେ, ଆଉ ମୁଁ କେମିତି ବଞ୍ଚିବି, ମୋ ସଂସାର କେମିତି ଚଳିବ, ସେ କଥା ଟିକେ ଚିନ୍ତା କରୁଛନ୍ତି କି?
ତମ ସଂସାର ଚଳିବ ମାନେ?
ମାନେ ଏଇ ଯେଉଁ ପୋଲଟି ଭାଙ୍ଗିଲା, ଏଇ ପୋଲଟିକୁ ମୁଁ ଫେର ତିଆରି କରିବି, ଆଉ ସେଥିରେ ଯେଉଁ ମାଣିଆଟା ଆସିବ, ଆଉ ସେଇ ମାଣିଆରେ ମୁଁ ଗୋଟେ ସୁନ୍ଦର ଘରଟେ କରିବି। କିଛି ଦିନ ପରେ ପୁଣି ସେ ପୋଲ ଭାଙ୍ଗିଯିବ, ଆଉ ସେ ପୋଲକୁ ଫେରେ ମୁଁ ତିଆରି କରିବି, ଆଉ ସେ ତିଆରି ପଇସାରେ ଯେଉଁ ମାଣିଆଟା ପୁଣି ଥରେ ମିଳିବ, ଆଉ ସେ ପଇସାରେ ମୁଁ ମୋ ସ୍ତ୍ରୀ ପାଇଁ ପୁରା ଡାଇମଣ୍ଡ ନେକଲେସ୍ ପୁରା ଆଣିକି ତାକୁ ପୁରା ସୁନ୍ଦର ଚେହେରା କରି ସଜେଇଦେବି। ଆଉ କିଛି ଦିନ ପରେ ପୁଣି ସେ ପୋଲ ଭାଙ୍ଗିଯିବ, ସେ ପୋଲର କାମ ତିଆରି ଫେର ମୁଁ କରିବି, ଆଉ ସେଇ ଯେଉଁ ପଇସା ହେବ, ଏଥର ସେ ପଇସାରେ ସିଧା ଥାଇଲାଣ୍ଡ ପଳେଇବି, ଆମେରିକା ପଳେଇବି, ଆଉ ଝିଅମାନଙ୍କ ସହିତ ପୁରା ଅଏସ କରିବି। ସେ ଯେଉଁ ବିକିନି ପିନ୍ଧିଥିବେ ଆଉ ତାଙ୍କ ସାଙ୍ଗରେ ଯେଉଁ ସି ବିଚ୍ରେ ଶୋଇବି, ଓହୋ, ସ୍ୱପ୍ନ ଦେଖିଲା ଭଳି ଲାଗିବ। ଆଉ ପୁଣି କିଛି ଦିନ ଯିବ, ସେ ପୋଲ ଦେଖିଲା ବେଳକୁ ପୁଣି ଭାଙ୍ଗିଯିବ, ଆଉ ସେ ପୋଲକୁ ଫେର ଥରେ ମୁଁ ବାଗେଇବି, ଆଉ ସେ ଯେଉଁ ମାଣିଆଟା ଆସିବ, ଯେଉଁ ମାଲ, ସେ ମାଲରେ ମୁଁ ସିଧା କ'ଣ କରିବି, ଡାଇରେକ୍ଟ ମୋ ପୁଅକୁ ଫରେନ୍ ପାଠ ପଢ଼ିବା ପାଇଁ ପୁରା ବିଦା କରିଦେବି। ପୁଣି କିଛି ଦିନ ଗଲା ପରେ ସେ ପୋଲ ଭାଙ୍ଗିଯିବ, ଆଉ ସେ ପୋଲକୁ ବାଗେଇବ କିଏ? ମୁଁ ବାଗେଇବି। ଆଉ ସେଥିରେ ଯେଉଁ ଠନଠନଟା ଆସିବ, ଆଉ ସେ ଠନଠନକୁ ନେଇ ଡାଇରେକ୍ଟ ଗୋଟେ BMW କାର୍ଟେ ଚଢ଼ିବି, ତାପରେ ଅଏସ କରୁଥିବି ତ କାର୍ ଭିତରେ ଝିଅକୁ ଧରି ବୁଲୁଥିବି, ଏନ୍ଜୟ କରୁଥିବି ପୁରା।
ତାମାନେ ତମେ ସାଧାରଣ ଲୋକଙ୍କୁ ଏମିତି ଧୋକା ଦବ?
ଭାଇଲୋ, ମୋ ସ୍ୱପ୍ନ ସତ କେମିତି କରିବି?
ମୁଁ ଫରେନ୍ ଯିବି ଆଉ ଆମେରିକା, ଲଣ୍ଡନରେ ଥିବା ଝିଅମାନେ ଯେଉଁ ବିକିନି ପିନ୍ଧୁଛନ୍ତି, ତାଙ୍କ ସହିତ କେମିତି ସି ବିଚ୍ରେ ମୁଁ ଏନ୍ଜୟ କରିବି, ଆଉ ମୋ ସ୍ତ୍ରୀକି କେମିତି ମୁଁ ଡାଇମଣ୍ଡ ନେକଲେସ୍ ଆଣିକି ଦେବି, ଆଉ ମୋ ପିଲାକୁ କେମିତି ଫରେନ୍ ପାଠ ପଢ଼ିବା ପାଇଁ ଛାଡ଼ିବି। ତେଣୁ ମୋର ଏଇସବୁ ସ୍ୱପ୍ନକୁ ସତ କରିବା ପାଇଁ ହେଲେ ତେମେ ଯେଉଁ କହୁନଥିଲ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଏସବୁ ପ୍ରତି ମୋତେ ଟିକେ ଆଖି ବୁଜିଦେବାକୁ ପଡ଼ିବ। ସେଇଥିପାଇଁ ଦେଖୁନା ମୁଁ କେମିତି କାଠି ହେଇଯାଇଛି।
ଓ, ବୁଝିଲି। ତାମାନେ ସେ ପୋଲ ଭାଙ୍ଗିନି, ଭାଙ୍ଗି ଦିଆଯାଇଛି। ତମରି ଭଳି ଲୋକଙ୍କ ବେଇମାନି ଯୋଗୁଁ ସେ ପୋଲ ଭାଙ୍ଗିଛି। ହେଲେ ମନେ ରଖ, ଦିନେ ସମୟ ବଦଳିବ। ତମରି ପୋଷ୍ଟରେ କିଛି ସଚୋଟ ଲୋକ ଆସି କାମ କରିବେ। ଜନତାଙ୍କର ଲୁହକୁ ବୁଝିପାରି ସେମାନଙ୍କ ଓଠରେ ହସ ଫୁଟେଇବେ, ନିଶ୍ଚୟ ହସ ଫୁଟେଇବେ, ମନେ ରଖ।
ଭାଇ, ଭାଇ, ସେ ଲୋକଟା କ'ଣ ଏମିତି କହିଲା? ସତରେ କ'ଣ ବେପାର ମାନ୍ଦା ହେଇଯିବ?
ମୋତେ କାହିଁ ସେଇଆ ଲାଗୁଛି। ମୁଁ ଯେତିକି ଲୋକମାନଙ୍କ ସହିତ ଆମେ ବେଇମାନି କଲେଣି, ସେଇଆ ବୋଧେ ହେଇଯିବ।
ସରକାର ଆମ ଭାବୁଛନ୍ତି ଯାହା ବିଫଳ ହେଉଛି ସବୁ, ସରକାର ଆମ ଭାବୁଛନ୍ତି ଯାହା ବିଫଳ ହେଉଛି ସବୁ, କଣ୍ଟ୍ରାକ୍ଟର ଏଠି ବ୍ରିଜ କରୁଛି, ଗଳି ପଡ଼ୁଅଛି ସବୁ। କଣ୍ଟ୍ରାକ୍ଟର ଏଠି ବ୍ରିଜ କରୁଛି, ଗଳି ପଡ଼ୁଅଛି ସବୁ। କାହାର ଭୁଲ କାହାର ଠିକ୍ ଭାବୁଥାଅ ବସି ବସି, କାହାର ଭୁଲ କାହାର ଠିକ୍ ଭାବୁଥାଅ ବସି ବସି। କରେପସନ୍ ପରେ କରେପସନ୍ ହୁଏ, ଲାଞ୍ଚ ଯାଏ ହସି ହସି, ଲାଞ୍ଚ ଯାଏ ହସି ହସି। ସରକାରୀ ବାବୁ ପକେଟେ ଗରମ କରେଇ ଯେ ବସି ବସି, ସରକାରୀ ବାବୁ ପକେଟେ ଗରମ କରେଇ ଯେ ବସି ବସି, କଣ୍ଟ୍ରାକ୍ଟର ବା କ'ଣ କରିବ, ଭେଜାଲ କରୁଛି ବେଶୀ, ଭେଜାଲ କରୁଛି ବେଶୀ। ଆମେ ଯେ ଗଢ଼ିବୁ ଆମ ସରକାର, ସୁଦୃଢ଼ିବ ରାଜ୍ୟବାସୀ। ଆମେ ଯେ ଗଢ଼ିବୁ ଆମ ସରକାର, ସୁଦୃଢ଼ିବ ରାଜ୍ୟବାସୀ। କଥାରେ କଥାରେ ରାଜ୍ୟ ଚାଲେ ଏଠି, ଦିଅନ୍ତି ଯେ ପ୍ରତିଶ୍ରୁତି, ସେ ଯେ ଦିଅନ୍ତି ଯେ ପ୍ରତିଶ୍ରୁତି। ଆମ ସରକାର ଦଉଛି ଶାବଳ, ପାଉଛନ୍ତି ଲୋକେ ଛୁଞ୍ଚି। ଆମ ସରକାର ଦଉଛି ଶାବଳ, ପାଉଛନ୍ତି ଲୋକେ ଛୁଞ୍ଚି। ଇଏ ମୂରୁଖ ଜନତା ଖୋଜି ପାଏ ନାହିଁ, କିଏ ସେ ନଉଛି ଲୁଟି। ଇଏ ମୂରୁଖ ଜନତା ଖୋଜି ପାଏ ନାହିଁ, କିଏ ସେ ନଉଛି ଲୁଟି। ଯାହା ହେଇଗଲା ସବୁ କ୍ଷତି, ଯାହା ହେଇଗଲା ସବୁ କ୍ଷତି, କେତେ ଯେ ନିରୀହ ପ୍ରାଣ ହରାଇଲେ, ରହିଗଲେ ହେଇ ସ୍ମୃତି, ରହିଗଲେ ହେଇ ସ୍ମୃତି।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲର ଅନେକ ଇନଫର୍ମେଟିଭ୍ ଆଉ ଏଣ୍ଟରଟେନିଂ ଭିଡ଼ିଓ ମଧ୍ୟ ଦେଖନ୍ତୁ। ନମସ୍କାର, thanks for watching.